ବିଜେଡି ସଭାରେ ଭୋଟରକୁ ଟଙ୍କା ଲୋଭ ଦେଖାଉଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡିଓକୁ ନେଇ ବିବାଦ ପରେ ଏବେ ଏହାର ଭିଡିଓ ଫୁଟେଜ ସାମ୍ନାକୁ ଆସିଛି। ସାଲେପୁର ମାଳଠାରେ ଗତ 13 ତାରିଖରେ ଏକ ସଭାରେ ଭୋଟରକୁ ପ୍ରଲୋଭିତ କରିବା ପାଇଁ ଖୋଲା ଅଫର ଦେଇଥିଲେ ପ୍ରତାପ। ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ, ସେହି ପଞ୍ଚାୟତକୁ 35 ଲକ୍ଷ ଆଉ ବୁଥକୁ 15 ଲକ୍ଷ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ ଖୋଲାଖୋଲି ଘୋଷଣା କରିଥିଲେ। ଏହି ସମୟରେ ଉପସ୍ଥିତ ଜନତା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୋବାଇଲ ଆଉ କ୍ୟାମେରା ବନ୍ଦ କରିବା ପାଇଁ ତାଗିଦ ବି କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ବିଜେପି ଏହାକୁ ଧର୍ତ୍ତବ୍ୟ ଅପରାଧ ଦର୍ଶାଇ ପ୍ରତାପଙ୍କୁ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଅସିଦ୍ଧ ଘୋଷଣା କରିବା ଦାବିରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଥିଲା। କଂଗ୍ରେସ ବି ପ୍ରତାପ ଜେନାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ବାରଣ କରାଯାଉ ବୋଲି ଦାବି କରିଥିଲା। କଟକ ଜିଲ୍ଲା ବିଜେପି ସଭାପତି ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ ସାଲେପୁର ଥାନାରେ ଏତଲା ଦେଇଥିଲେ। ଏବେ ଏହି ଘଟଣାର ଭିଡିଓ ଫୁଟେଜ ସାମ୍ନାକୁ ଆସିଥିବାରୁ ନିର୍ବାଚନ ଅଧିକାରୀ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋବାଇଲ ବନ୍ଦ, କ୍ୟାମେରା ବନ୍ଦ। ଏଇ ଦୁଇ ଗୋଟି ଗ୍ରାମ ପଞ୍ଚାୟତରୁ ଅତି କମରେ ହଜାରେ ହଜାରେ ଭୋଟରେ ଯେମିତି ପ୍ରଶାନ୍ତ ବେହେରା ଆଗେଇବେ, ସେଇ ଅନୁସାରେ ଆପଣମାନଙ୍କ କାର୍ଯ୍ୟକ୍ରମ ହେବା ଦରକାର। 35 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଯୋଗାଇ ଦିଆଯିବ।
ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଅର୍ଥ ଯାଚିବା, ଅର୍ଥ ଦେବା, ଏହା ଦଣ୍ଡନୀୟ ଅପରାଧ ଏବଂ ଯେଉଁ ବ୍ୟକ୍ତି କରିବେ ସେ ବ୍ୟକ୍ତି ନିଜେ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ ଘୋଷିତ ହେବେ ଏବଂ ଯେଉଁ ଲୋକଙ୍କ ପାଇଁ ସେ ପ୍ରଚାର କରିବେ, ପ୍ରଚାର ଦେବେ ବା ପ୍ରତିଶ୍ରୁତି ଦେବେ, ଏହି ପ୍ରକାର ପ୍ରତିଶ୍ରୁତି, ତାହେଲେ ମଧ୍ୟ ସେ ବ୍ୟକ୍ତି ମଧ୍ୟ ନିର୍ବାଚନ ଲଢ଼ିପାରିବ ନାହିଁ। ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ସ ହେଉଛି, ଗାଇଡ଼ଲାଇନ୍ସ ମଧ୍ୟ ସିଧାସଳଖ ସେମାନେ ଭାଓଲେଟ୍ କରୁଛନ୍ତି।
ଏନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ପ୍ରତାପ ଜେନା।